ହାଏ ଫ୍ରେଣ୍ଡସ୍, ନମସ୍କାର। Welcome my channel Lovely Gulu Express. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ତ ଏଇଠି ଆମେ ଆଜି ବାହାରୁଛୁ ଗୋଟେ ନୂଆ ଜାଗାକୁ ଆଉ ବହୁତ ହି ବଢ଼ିଆ ଜାଗା। ଯେଉଁମାନେ ମୋର ପୂର୍ବ ଭିଡ଼ିଓରେ ଦେଖିଛନ୍ତି, ସେମାନେ ଜାଣିପାରିଥିବେ। ମୁଁ ଜାଗାର ନାଁ କହୁନି। ତ ସେଇଠି ଗଲା ପରେ ଆମେ ଜାଣିବା କେଉଁ ଜାଗା କ'ଣ। ଆଉ ସେଇଟା ମୁଁ ଯେତେବେଳେ ଯାଇଥିଲି, ସେତେବେଳେ କାମ ଷ୍ଟାର୍ଟ ହେଉଥିଲା। ଏବେ କାମ ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ଦେଖିବା ସେଇଟା କେମିତି କ'ଣ ଅଛି। ଏବେ ଆମେ ରେଡ଼ି ନା ରେଡ଼ି ହେଇନି, ଏଇଭଳିଆ ଅବସ୍ଥାରେ ଅଛୁ। ତ ଯିବା। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ତ ଏଇଠି ଆମେ ବର୍ତ୍ତମାନ ରେଡ଼ି ହେଇକି ବାହାରୁଛୁ ସମସ୍ତେ। 4ଟା ବାଜିଲାଣି। ତ ଏବେ ଯିବୁ ସେ ଜାଗାକୁ ଆଉ ବହୁତ ହି ସୁନ୍ଦର ଜାଗାଟା ସେଇଟା ବି ବହୁତ। ଏବେ ସୁଟିଂ, ଗୀତ ଫୀତ ବି ସବୁ ସୁଟିଂ ସରିଲାଣି। ଆଉ କେତେ ଆସି ସବୁ ସୁଟିଂ କରୁଛନ୍ତି। ଆଉ ଏମିତି ଆମେ ଆଜି ଫାଇନାଲ୍ ସେଠିକି ଯାଉଛୁ। ଦେଖିବା କେଉଁ ଜାଗା କ'ଣ। ଭିଡ଼ିଓରେ ଜାରି ରୁହନ୍ତୁ ସ୍କିପ୍ ନ କରିକି ଆଉ ଦେଖିବେ ସେଇଟା କେତେ ସୁନ୍ଦର ଜାଗା କି ନାହିଁ, ସେଇଟା ନିଶ୍ଚିତ କମେଣ୍ଟରେ ଜଣାଇବେ। ଭିଡ଼ିଓ ଜମା ସ୍କିପ୍ ନ କରିକି ଜାରି ରୁହନ୍ତୁ। ଦେଖିବା ଆମେ କୁଆଡ଼େ ଯାଉଛୁ। ଗେଲୁ ମ୍ୟାଡ଼ାମ୍ ରେଡ଼ି ହେଇଗଲେଣି ଯିବା ପାଇଁ। ଆଉ ଏଇଠି ଆମର ଲଭଲି ବି ଅଲମୋଷ୍ଟ ରେଡ଼ି। ଆଉ ଏଇଠି ଆମର ଜଣେ ରେଡ଼ି ହେଉଛନ୍ତି। ତ ଏବେ ଆମେ ଯିବୁ ବାହାରିକି ନା ଗେଲୁ? ଗେଲୁ, ଆଉ ସିଏ ଗୋଟେ ମାଙ୍କଡ଼ ସିଆଡ଼େ କୁଆଡ଼େ ଚଢ଼ିଛନ୍ତି, ଦେଖୁନ କେମିତି। ଗେଲୁ, ଚଲୋ। ଦେଖନ୍ତୁ, ଏଇଠି ମୁଁ ରେଡ଼ି ହେଇଗଲି ବାହାରିକି ପୁରା ଯିବା ପାଇଁ। ଆଜି ପୁରା ଝିଅ ଲୁକ୍ ନା ଧନ? ଗେଲୁ ତମର ପୁରା ବାହାରିଥିଲା। ମୁଁ ବାହାରିକି ବର୍ତ୍ତମାନ ପୁରା ରେଡ଼ି। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ତ ଏଇଠି ଆମେ ସମସ୍ତେ ବାହାରିକି ପୁରା ରେଡ଼ି ହେଇକି ବସିଗଲୁ ଗାଡ଼ିରେ ତ ଯିବା ପାଇଁ। ଏଠି ଆମେ କୁଆଡ଼େ ଯାଉଛୁ, ସେଇଟା ଆପଣ ଦେଖିଲେ ହିଁ ଜାଣିପାରିବେ। ଆଉ ମୋର ପୂର୍ବ ଭିଡ଼ିଓ ଦେଖିଥିବେ ଯେଉଁମାନେ, ସେମାନେ ଜାଣିପାରିବେ। ସେ ଜାଗାଟା ତ କାମ ହେଉଥିଲା, ମୁଁ ଆଗରୁ ବି କହିଛି। ବହୁତ ଦିନ ହେଲା ଘରେ ବସି ବସି ପୁରା ବୋରିଂ ଲାଗିଲାଣି। କୁଆଡ଼େ ବି ଯାଇନୁ, କିଛି ନାହିଁ। ସେଇଥିପାଇଁ ମୁଁ ଭାବିଲି ଆଜି ଟିକେ ଯିବା, ମାଇଣ୍ଡ ଫ୍ରି କରିନେବା। ଗେଲୁର ପୁରା ଡ୍ୟାନ୍ସ ଚାଲିଛି, କିନ୍ତୁ ଗୀତ ଲାଗିଛି, କାଳେ କପିରାଇଟ୍ ଡରରେ ମୁଁ ମ୍ୟୁଟ୍ ମାରିଦେଇଛି। ଆଉ ବହୁତ ଦିନ ପରେ ଆଜି ବୁଲିବାକୁ ଟିକେ ବାହାରିଲି ମାଇଣ୍ଡ ଫ୍ରି କରିବା ପାଇଁ। ଘରେ ବସି ବସି ପୁରା ବୋରିଂ ଲାଗିଲାଣି। ତ ଏଇଠି ଆସିବାକୁ ଆମେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲାଣି। ଆମେ ତ ବାହାରିଲା ବେଳକୁ ପୁରା ଲେଟ୍ ହେଇଗଲା। ହଠାତ୍ ଏମିତି ଖାଇଲୁ ପିଇଲୁ ବସିଲୁ। ମୁଁ କହିଲି ଚାଲ ଯିବା, ଚାଲ ଯିବା କହିକି ଦେଖିଲୁ। ତ ଆପଣ ଭାବୁଥିବେ ନା କ'ଣ ସନ୍ଧ୍ୟାବେଳେ ରାତି ଅଧରେ ପୁରା ଜଙ୍ଗଲ ଭିତରେ ଆଣିକି କହୁଛନ୍ତି କୁଆଡ଼େ ବୁଲିବାକୁ ଆସୁଛନ୍ତି। ଆପଣ ଚାଲନ୍ତୁ ସେଇଠିକି। ଏଇଠି ସିନା ଆପଣ ଜଙ୍ଗଲ ଦେଖୁଛନ୍ତି, ସେଇଠି ଦେଖିବେ ମାନେ ଆପଣ ପୁରା ମାନେ ପୁରା ଖୁସି ହେଇଯିବେ। ଏମିତି ମୁଁ ଏକ ଗୋଟେ ଜାଗାକୁ ନେଇକି ଯାଉଛି ଆପଣଙ୍କୁ। ତ ଏଇଠି ପୁରା ଅନ୍ଧାର ହେଇଗଲାଣି। ଗାଁ ଗହଳିରେ ତ ଜାଣିଥିବେ, ସନ୍ଧ୍ୟା ହେଲା ବେଳକୁ ପୁରା ହେଇଯାଉଛି। ଏଇଟା ପୁରା ଆମ ଗାଁ ପାଖାପାଖି। ଗେଲୁ ମ୍ୟାଡ଼ାମଙ୍କର କିନ୍ତୁ ଡ୍ୟାନ୍ସ ଜମା ବି ବନ୍ଦ ହେଉନଥିଲା। ତାର ପୁରା ଗୀତର ମାନେ ତାଳେ ତାଳେ ସିଏ ପୁରା ହଲୁଥିଲା ଖାଲି ଗାଡ଼ି ଯାକ, ଆଉ କିଛି ନାହିଁ। ତ ଆମେ ଏମିତି ଟାଇମ୍ରେ ବାହାରିଲୁ ଯେ ରାତି ହେଇଗଲାଣି। ଆଉ ରାତିରେ ହିଁ ଏଇଟା ଭଲ ଲାଗେ। ତ ଏଇଠି ଆସିକି ଆମେ ଫାଇନାଲି ପହଞ୍ଚିଲୁ। ଓହ୍ଲାଅ। ତ ଏଇଠି ଆମର ପୁରା ଗାଡ଼ି ଫାଡ଼ି ପାର୍କିଂ ହେଇଗଲା। ଆଉ ଏଇ ଜାଗାଟାକୁ ଯଦି ଆସୁଛନ୍ତି, ମୁଁ କହିବି ଖାସ୍ କରିକି ରାତିରେ ହିଁ ଆସନ୍ତୁ, ସନ୍ଧ୍ୟାବେଳେ ହିଁ ଏଇଟା ବହୁତ ଭଲ ଲାଗେ। ଦେଖନ୍ତୁ, ପଶୁ ପଶୁ ଆପଣଙ୍କୁ ଗଜରାଜ welcome କରିବାକୁ ରେଡ଼ି। ତ ଏଇଠି ଆମେ ଗେଟ୍ ଭିତରକୁ ପଶିନୁ, ତାର ବାହାରେ ଏତେ ବଢ଼ିଆ ଦେଖାଯାଉଛି, ମାନେ ଭିତରେ କେଉଁ ଭଳିଆ ହେଇଥିବ ଆପଣ ଭାବିପାରୁଛନ୍ତି ତ। ତ ଏଇଠି ପାଣି ଏମିତି ହେଉଛି, ଆଗରେ ଗଜରାଜ ଠିଆ ହେଇଛନ୍ତି, ଏପଟେ ଟିକେଟ୍ କାଉଣ୍ଟର। ତ ଫାଷ୍ଟ ଏଠି ଟିକେଟ୍ କରିବେ, ତାପରେ ପଶିକି ଯିବେ। ତ ଯିବା ଆଗ ଆମେ ଆମର ଟିକେଟ୍ କରିନେବା, ନହେଲେ ତ ଭିତରକୁ ଛାଡ଼ିବେନି। ତ ଏତେ ସୁନ୍ଦର ଜିନିଷଟା ମିସ୍ କରିବା କେମିତି? ତ ମୁଁ ଆସିଗଲି ଟିକେଟ୍ ପାଇଁ। ତ ଏଇଠି ସନ୍ଧ୍ୟାବେଳେ ବି ବହୁତ ଗହଳି ଥାଏ ଏ କରିକି। ଆଉ ଯଦି ଦ୍ୱିପହରୁ ଆପଣ ଆସିବେ, କିଛି ଏତେ ଭଲ ଲାଗିବନି, ନର୍ମାଲ୍ ବୁଲିକି ଯିବେ। କିନ୍ତୁ ଯଦି ସନ୍ଧ୍ୟାବେଳେ ଆସିବେ, ଲାଇଟିଂ ଫାଇଟିଂ ଥିବ, ବହୁତ ବଢ଼ିଆ ଲାଗିବ। ତ ଏଠି ଆମର ଟିକେଟ୍ ହେଇଗଲା। ତ ଏବେ ଯିବା। ସେ ଯେତେ ଜଣ ବି ଯାଇଥାନ୍ତୁ, ଗୋଟେ ଟିକେଟ୍ରେ ସେଠି ଆଡ଼୍ କରି, ମେମ୍ବର ଆଡ଼୍ କରିକି ଦେଇ ଦେଉଛନ୍ତି। ତ ଏଇଟା ଆମର ହେଇଗଲା ଏଣ୍ଟ୍ରି ଗେଟ୍। ତ ଏଣ୍ଟ୍ରି ଏମିତି ପଶୁ ପଶୁ ସବୁ ବହୁତ ବଢ଼ିଆ ଲାଇଟିଂ ଫାଇଟିଂ ହେଇଛି। ଆଉ ରହିବା ପାଇଁ ଏଠି ସୁବିଧା ବି ଅଛି। ମାନେ ଏପଟେ ଦେଖନ୍ତୁ, ଆମର ପୁରା ଆସିଗଲେ ରାଜକୁମାର। ଏଇଠି ତାଙ୍କର ସିଏ ତିନି ଭଉଣୀ ବସିକି ଟିକେ ଝୁଲା ଝୁଲି ଦେଲେଣି। ଆମ ଘରର ରାଣୀ ନା, ଟିକେ ଝୁଲା ନ ଝୁଲିଲେ କେମିତି ହେବ? ଆଉ ଏଇଠି ଭାଲୁ, କୁମ୍ଭୀର, ବାଘ ଆପଣ ଗୋଟିଏ ଜାଗାରେ ସମସ୍ତଙ୍କୁ ପାଇଯିବେ। ଆଁ କରିକି ଅଛି ଏଠି ହରିଣ, ବାଘ, ଭାଲୁ। ଏପଟେ ଆମର ରାଧାକୃଷ୍ଣ ମଧ୍ୟ ଠିଆ ହେଇଛନ୍ତି ରଥ ଉପରେ। ବହୁତ ବଢ଼ିଆ ଲାଗିଲା ଦେଖିକି ଟିକେ ଫାଷ୍ଟ ଏଣ୍ଟ୍ରିରୁ। ତାପରେ ଏମିତି ସବୁବେଳେ ଲାଇଟ୍ ଲାଗିଯାଇଛି, ଦୁଇ ସାଇଡ଼୍ ଯାକ ଏମିତି ଲାଇଟ୍ ଲାଗିଛି ଆଉ ଏମିତି ସାଇଡ଼୍ରେ ରଖାହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଗେଲୁ ଏଠି ମୋତେ ଦେଖାଉଛି, ମାମା ଦେଖ, ଏପଟେ ବି କେତେ ସୁନ୍ଦର ହେଇଛି। ମୁଁ କହିଲି ହଁ, ଚାଲ ଆହୁରି ଆଗକୁ ଆଗକୁ ଯିବା, ପିକ୍ଚର अभी ବାକି ହେ। ତ ଆପଣମାନେ ଯଦି ଜାଣିପାରୁଛନ୍ତି ଏଇଟା କେଉଁ ଜାଗା, ମୁଁ ତ ଲାଷ୍ଟରେ କହିବି। ଯଦି ଆପଣମାନେ ଜାଣିପାରୁଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ ଏଇଟା କେଉଁ ଜାଗା ଆଉ ଆସିଛନ୍ତି କି ନାହିଁ। ତ ଏଇଠି ଏମିତି ଲାଇଟ୍ ଶୋ ହେଉଛି ପାଣିରେ ମ୍ୟୁଜିକ୍ର। ତ ଏବେ ହେଇନି, ଆର ଟାଇମିଂ କ'ଣ ସବୁ ଅଛି, ଏଇଟା ଏବେ ହେଇନି। ତ ଏମିତି ଯିବା ଭାରି। ଏଇଠି ଆମେ ଟିକେ ଠିଆ ହେଲୁ, କାଳେ ହେବ କି କ'ଣ। ଲାଇଟ୍ ଜଳୁଥିଲା, ଆମେ ଭାବିଲୁ କାଳେ ହେବ କି କ'ଣ, ସେଇଥିପାଇଁ ଟିକେ ଠିଆ ହେଲୁ। ଦେଖିଲା ବେଳକୁ ହେଲାନି। ହଁ, ହେଲା ହେଲା। ତ।
ଏମିତି ଏଇଠି କଲର୍ ହେଇକି ପାଣି ଉଠୁଛି। ଯିବା ଆଗକୁ। ହିଲ୍ ସାଇଡ଼୍ ପାର୍କ, ମାନେ ଏଇଟା ହେଉଛି ହିଲ୍ ସାଇଡ଼୍ ପାର୍କ। ଦେଖିବା ଏଠି କ'ଣ ଅଛି ସବୁ। ତ ଏଇଠି ଏମିତି ପଶୁ ପଶୁ ଆମର ପୁରା ବଡ଼ ମହାଦେବ ବସିଛନ୍ତି welcome କରିବା ପାଇଁ ଗଜରାଜଙ୍କ ସହିତ। ତାପରେ ଏପଟେ ଏମିତି ସବୁ ଅଛି, ବଗ, ମୟୂର ସବୁ ଅଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ପାହାଡ଼ ଉପରକୁ। ଆଉ ଏଇଟା ସାଇଡ଼୍ରେ ମୁଁ ଆପଣଙ୍କୁ ସବୁ ପାହାଡ଼ ଉପରକୁ ଯାଇକି ତଳ ଭ୍ୟୁ ଦେଖେଇବି ଆଉ ତଳେ ରହିକି ପାହାଡ଼ ଉପରର ଭ୍ୟୁ ଦେଖେଇବି। ତ ଟିକେ ପେସେନ୍ସ ଧରନ୍ତୁ ଆଉ ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଭିଡ଼ିଓରେ ଜାରି ରୁହନ୍ତୁ, ସବୁ କିଛି ଦେଖିପାରିବେ। ତ ଏବେ ଏମିତି ସବୁ ସାଇଡ଼୍ରେ ଖେଳନା ଦୋକାନ ଆଗ ପଡ଼ିଯାଇଛି। ଆଗରୁ ଯେଉଁ ଆସିଥିଲୁ ଆମେ, ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିଲେ ସେମାନେ ଜାଣିଥିବେ। ତ ଖେଳନା ହେକା କିଛି ନଥିଲା, ଏମିତି ଏବେ ସବୁ ଏରା ପଡ଼ିଯାଇଛି। ତ ଗେଲୁ ସେଇଠି ପଳେଇଥିଲା, ମୋତେ ଆଉ ଥରେ ପଛକୁ ରିଟର୍ଣ୍ଣ ଯିବାକୁ ପଡ଼ିଲା, କାହିଁକିନା ସେ ଆଗରେ ପଳେଇଥିଲା। ତ ଏଇଠି ଆସିଗଲା ବେଳକୁ ଏଇପଟ ସାଇଡ଼୍ରେ ମୁଁ ଆସିଥିଲି ଆରଥର, କିନ୍ତୁ ଏପଟ ସାଇଡ଼୍କି ଆସିନଥିଲା। ଆଜି ଗେଲୁ ଆଗରେ ଆସିଲା ବୋଲି ତା ପଛେ ପଛେ ଦୌଡ଼ିକି ଆସିଲି। ଦେଖିଲା ବେଳକୁ ଏଇଟା କି ବହୁତ ବଢ଼ିଆ ଗୋଟେ ହେଇଛି ସେଲ୍ଫି ପଏଣ୍ଟ ଭଳିଆ। ଏଠି ଆରାମସେ ସନ୍ଧ୍ୟାବେଳେ ବସି ବି ପାରିବେ ଆଉ ଫଟୋ ଫଟୋ ଉଠେଇ ପାରିବେ, ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ହେଇଛି। ଆରେ, ବଢ଼ିଆ ପାଣି ପଡୁଛି ତ।
ଆଉ ଏଇଠି ଦେଖନ୍ତୁ, ଆସିଲୁ ଆମେ ସେପଟେ। ଆସିଲା ବେଳକୁ ଏଠି ମ୍ୟୁଜିକ୍ ଆଣ୍ଡ ଲାଇଟ୍ ଶୋ ହେଉଥିଲା। ତ ଏଇଟା ବହୁତ ବଢ଼ିଆ, ଆମର ଗୋଟେ ଜାତୀୟ ସଙ୍ଗୀତ ଉପରେ ହେଉଥିଲା। କାଳେ କପିରାଇଟ୍ ଲାଗିଯିବ, ମୁଁ ସେଇଥିପାଇଁ ଏଇଟାକୁ ମ୍ୟୁଟ୍ ମାରିଦେଇଛି। ବହୁତ ବଢ଼ିଆ ଲାଗୁଥିଲା। ମୁଁ ଦେଖିବା ଟ୍ରାଏ କରିବି ଖାଲିରେ ପକାଇବା ପାଇଁ, କାହିଁକିନା ଏମିତି ବ୍ଲଗ୍ ଆମେ ବହୁତ କଷ୍ଟରେ ଏଡ଼ିଟ୍ କରି ପକାଇଲା ବେଳକୁ ଗୋଟେ ଗୋଟେ ଗୀତ ପାଇଁ କପିରାଇଟ୍ ଲାଗିଯାଉଛି। ମୋତେ ସେଇଥିପାଇଁ ସବୁ ମ୍ୟୁଟ୍ ମାରିବାକୁ ପଡ଼ୁଛି। ତ ଏଇଠି ଆମେ ସେପଟୁ ଆସିଗଲୁ, ଦେଖିକି ଲାଇଟ୍ ଆଣ୍ଡ ଶୋ ଦେଖିଦେଲୁ। ଦେଖିଦେଇକି ଟିକେ ଉପରକୁ ପଳେଇ ଆସିଲୁ। ଆଉ ଉପରେ ବି ଦେଖନ୍ତୁ, ଦେଖିବା ବହୁତ ସୁନ୍ଦର ଲାଗୁଛି। ପାଣି ପୁରା ପୁରା ଲାଇଟ୍ ହେଇକି, କଲରିଂ ହେଇକି ଉଠୁଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଷ୍ଟାଇଲରେ ଷ୍ଟାଇଲରେ ମଧ୍ୟ ଉଠୁଛି। ତ ଏଇଠି ସେ ଦେଖନ୍ତୁ, ଏଇଟା ମୁଁ ପୁରା ଉପରକୁ ଆସିଲି ଆଉ ଉପରୁ ଆସି ମୁଁ ତଳକୁ ଆପଣଙ୍କର ଭ୍ୟୁ ଦେଖାଉଛି। ତ ତଳେ ଏଇଭଳିଆ କିଛି ଭ୍ୟୁ। ଦିନରେ ଆସିଲେ ଭଲ ଲାଗିବ, କିନ୍ତୁ ଏତେ ଲାଇଟିଂ ଫାଇଟିଂ ନଥିବ, ଏତେ ଭଲ ଲାଗିବନି। କିନ୍ତୁ ରାତିରେ ଏଇଟା ବହୁତ ବଢ଼ିଆ। ତ ଏମିତି ଚାରିଆଡ଼ୁ ପୁରା ଝରଣା ପାଣି ଫାଣି ପଡ଼ୁଛି। ଏଇଟା ଉପରୁ ମୁଁ ଏବେ ଚାଲିଲି ତଳକୁ। ଦେଖିବା ତଳେ ଦେଖନ୍ତୁ, ତଳୁ ମୁଁ ଦେଖାଉଛି ଆପଣଙ୍କ ଉପରର ଭ୍ୟୁ ଲାଇଟ୍ରେ କେତେ ଦେଖାଯାଉଛି। କ୍ୟାମେରାରେ ସେତେ କ୍ୟାପଚର୍ ହେଇପାରୁନି, କିନ୍ତୁ ରିଏଲ୍ରେ ଆପଣ ଆସିବେ, ବହୁତ ହି ବଢ଼ିଆ ଲାଗୁଛି ଏଇଟା ସନ୍ଧ୍ୟାବେଳେ। ତ ଏଇଠି ପିଲାଙ୍କର ସବୁ ଖେଳନା ହେକା ଅଛି। ମୁଁ ଟିକେ ଏଇଠି ବୁଲାବୁଲି କରିଦେଲି ଆଉ ମୁଁ କହିଲି ଦେଖିବା କ'ଣ କ'ଣ ସବୁ ନୂଆ ହେଇଛି। ତ ଏଇଟା ଯିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଏଇଠି ଦେଖନ୍ତୁ ଲେଖା ହେଇଯାଇଛି ପୁରା 7ଟା ପରେ ଉପରକୁ ଯିବା ମନା। ଏଇଟା ବହୁତ ବଡ଼ଟା, ତ ସେଇଥିପାଇଁ ବୋଧେ ନା କ'ଣ ହେଇଥିବ, ଏମିତି ରାଉଣ୍ଡ ରାଉଣ୍ଡ ହେଇକି ଯିବ, ମୁଣ୍ଡ ଫୁଣ୍ଡ ବୁଲେଇବ, ସେଥିପାଇଁ 7ଟାରେ ଯିବ ସେଇଟା ମନା। ତ ଏଇଠି ତାପରେ ଆସିଗଲୁ ଆମେ। ଲାଇଟିଂ ହେଇଛି ପୁରା ଏମିତି ଗେଟ୍ ଟାଇପ୍ର ହେଇଛି। ଏଇଠି ରିଲ୍ସ ହଉ, ଫଟୋ ଉଠେଇବା ପୁରା ବହୁତ ହି ବଢ଼ିଆ ଆସୁଛି, ମସ୍ତ ଆସୁଛି ପୁରା। ତ ଆମେ ଏଠି ଟିକେ ରିଲ୍ସ ଫିଲ୍ସ କରିକି ଫଟୋ ଫଟୋ ଉଠେଇ ଦେଇକି ଚାଲିଲୁ ଆଉ ଥରେ ଉପରକୁ। ତ ଗୋଟେ ଜାଗାକୁ ଆସିବେ, ଯଦି ଫଟୋ ନ ଉଠେଇବେ, ସେଇଟା କିଛି ମଜା ନାହିଁ। ଏପଟେ ଦେଖିଲେ ଖାଲି ଲାଇଟିଂ ହେଇକି ଗେଟ୍ ଟାଇପ୍ର ହେଇଥିଲା। ଏଇଟା ପୁରା ହାର୍ଟ ସେପ୍ର ହେଇକି ଏଇଠି ଆଉ ହାର୍ଟ ଗୁଡ଼ା ମଝିରୁ ଛିଣ୍ଡି ଯାଇଛି, ସେ ଆଉ ପାଇଲାନି ଖୁଣ୍ଟ, ଆଉ ମଝିରେ ଛିଣ୍ଡି ଯାଇଛି। ଏପଟେ ବି ଏମିତି ଲାଇଟ୍ ଫାଇଟ୍ ଲାଗିଯାଇଛି। ଏଇଟା ତାର ବ୍ୟାକ୍ ସାଇଡ଼୍ରେ। ଏପଟକୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ବ୍ୟାକ୍ ସାଇଡ଼୍ଟା ବି ଦେଖନ୍ତୁ କେତେ ବଢ଼ିଆ, ବସିବା ପାଇଁ ସବୁ ସୁବିଧା ଅଛି ଆଉ ବହୁତ ହି ସୁନ୍ଦର ଲାଗୁଛି ବସିବା ପାଇଁ। ଫାଷ୍ଟ ହାର୍ଟ ସେପ୍ ହେଇଛି, ତାପରେ କୁଆଡ଼େ ହାର୍ଟ ଗୁଡ଼ା କଟିଯାଇଛି। ତ ଏପଟେ ଦେଖିବା ଯିବା ଉପରକୁ, କ'ଣ ଅଛି ଉପରେ ଦେଖିବା। ସାଙ୍ଗମାନେ, ସିଡ଼ି ଖାଲି ଚଢ଼ୁଥିବେ ନା ଭିଡ଼ିଓକୁ ଟିକେ ଲାଇକ୍ ବି କରିବେ? ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ବି ଭୁଲିବେନି। ଯଦି ପ୍ରେସ୍ କରିଦେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଆଉ ଯଦି ପ୍ରେସ୍ ନ କରିବେ, ସବୁକିଛି ମିସ୍ କରିନେବେ। ତ ଏଇଠି ଆମେ ଟିକେ ଆସିଗଲୁ, ସିଡ଼ି ଚଢ଼ି ଚଢ଼ି ହାଲିଆ ହେଇଗଲି, ତ ମୁଁ ଟିକେ ଥକ୍କା ମାରୁଥିଲି। ଆଉ ଏଇଟା ମୋର ସବୁଠି ଫେଭରେଟ୍ ଥିଲା, କାହିଁକିନା ଏଇ ଜାଗାଟା ମୋତେ ବହୁତ ପସନ୍ଦ ଆସିଲା। ମୁଁ ଏଇ ଭିତରେ ବୋଧେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରହିଥିବି। ଏମିତି ପୁରା ଲାଇଟିଂ ହେଇଥିଲା ଆଉ ଏମିତି ତଳ ଆଡ଼ୁ ମାନେ ଆପଣଙ୍କୁ ଚାଲିବାକୁ ବି ପଡ଼ିବନି, ଖାଲି ଟିକେ ଠିଆ ପଡ଼ିବ, ଏମିତି ଗଡ଼ି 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 ପଳେଇବେ ଆରାମସେ। ମାନେ ଦୌଡ଼ୁଛି, ମାନେ ଏଇଠି ଠିଆ ବି ହେଇପାରିବେନି ଆପଣ, ଗଡ଼ାଣିଆ ଟାଇପ୍ର ହେଇଛି ଆଉ ପୁରା ଏମିତି ଗୁମ୍ଫା ଟାଇପ୍ର ହେଇଛି। ମୋତେ ସେ ଜାଗାଟା ବହୁତ ବଢ଼ିଆ ଲାଗିଲା ଖାସ୍ କରିକି। ତ ଏଇଠି ଆମେ ସେପଟେ ପୁଣି ବ୍ୟାକ୍ ସାଇଡ଼୍ ହେଇକି ପୁଣି ଆଗ ପଟକୁ ଆସିଗଲୁ। ଯେଉଁଠୁ ଯାଇଥିଲୁ ପୁଣି ବୁଲିକି ସେଇଠିକି ହିଁ ଆସିଗଲୁ। ଏଇଟା ଫ୍ରଣ୍ଟରେ ଥିଲା, ସେଇଟା ବ୍ୟାକ୍ରେ ଥିଲା। ତ ଏପଟେ ଆସିକି ଦେଖନ୍ତୁ, ମୁଁ ଆଉଥରେ ଉପରୁ ଆଉଥରେ ଦେଖେଇ ଦେଉଛି ପୁରା ଲାଇଟିଂରେ। ଆଉ ତ ମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ନିଶ୍ଚିନ୍ତ ମୁଁ କହିବି ଏଇଠିକି ଆସନ୍ତୁ, ଦିନବେଳେ ଆସନ୍ତୁ କି ରାତିରେ ଆସନ୍ତୁ। ଯଦି ଲାଇଟିଂର ମଜା ନେବାକୁ ଚାହୁଁଛନ୍ତି ତାହେଲେ ଆପଣ ରାତିରେ ଆସନ୍ତୁ। ଯଦି ଏମିତି ନର୍ମାଲ୍ ବୁଲାବୁଲି କରିବେ, ଭଲସେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦିନବେଳେ ଆସନ୍ତୁ। ତ ଏଇଠି ମୁଁ ଉପରୁ ଆସିଗଲି ତଳକୁ, ବହୁତ ଜୋର ଥକା ଲାଗିଲା ଏତେ ବାଟ ପୁରା ଚାଲି ଚାଲି। ତ ଯେଉଁ ଜାଗାରେ ଯାଇଥିଲୁ ପୁଣି ସେଇ ଜାଗାକୁ ଆସିଗଲୁ ବୁଲିକି। ତ ଏଇଠି ଆସିକି ଏମିତି ଦେଖନ୍ତୁ ଅଛି ବଢ଼ିଆ ଫଟୋ ପାଇଁ। ଏଇଠି ପାହାଡ଼ ଟାଇପ୍ର କରିଛନ୍ତି। ଏଇଠି ବର, ଏଇଠି ବଧୂ, ମା ବେଟି, ଏଇଠି ସବୁ ଅଛି। ଏଇଠି ଆପଣ ଆରାମସେ ଫଟୋ ଉଠେଇ ପାରିବେ। ବଟରଫ୍ଲାଏ ମଧ୍ୟ ଅଛି। ଆଉ ବହୁତ ବଢ଼ିଆ ପାହାଡ଼ ଟାଇପ୍ର କରିଛନ୍ତି। ସେଇଟା କେମିତି ପଥର କି ସୋଲ ମୁଁ ସେଇଟା ଜାଣିନି, ବହୁତ ବଢ଼ିଆ କରିଛନ୍ତି। ତ ଏପଟେ ପିଲାମାନେ କହିଲେ ଆମେ ଖେଳିନୁ, ଆମେ ଟିକେ ଯିବୁ ଖେଳିବୁ। ତ ଏଇଠି ପିଲାଙ୍କ ପାର୍କ ବି ସାଇଡ଼୍ରେ ଅଛି, ତାଙ୍କୁ ଟିକେ ନେଇ ଆସିଲୁ। ସେ ତାଙ୍କର ଏଠି ପାର୍କରେ ଖେଳା ଖେଳି କଲେ। ସେ ଖେଳିବ କ'ଣ, ସେ ତା ଭିତରେ ଡ୍ୟାନ୍ସ କରୁଛି। ମୁଁ ତୋର ଆହୁରି ଡ୍ୟାନ୍ସ ବାକି ଅଛି ନା? ହଁ କହିକି ଯିଏ ଯାହାର ଏଠି ସବୁ ଖେଳିବାରେ ବ୍ୟସ୍ତ ହେଇଗଲେ। ମୁଁ କହିଲି ହଉ, ଜଲ୍ଦି ଜଲ୍ଦି ଆସ, ରାତି ହେଇଗଲାଣି, ପୁଣି ରିଟର୍ଣ୍ଣ କରିବାର ଅଛି ଭୁବନେଶ୍ୱର। ତ ଏଠି ଗଲାବେଳକୁ କିଛି ଆଉ ସେ ଭିତରେ ତ ଖାଇନଥିଲୁ। ତାର ମାନେ ଫାଷ୍ଟରେ ଟିକେ ଏଠି ଯେଉଁ ଏଣ୍ଟ୍ରି କଲେ, ତା ସାଇଡ଼୍ରେ ଏଇଟା ଗୋଟେ ଖୋଲିଛି ଫୁଡ଼୍ କର୍ଣ୍ଣର। ତ ଏଠି ପିଲାମାନେ କହିଲେ ଆମେ ଗୁପଚୁପ୍ ଖାଇବୁ। ସେ ଗୁପଚୁପ୍ ଖାଉଥିଲେ। ମୁଁ କହିଲି ମୁଁ ତ ମଟର ସୁପ୍ ପିଇବି, ମୋତେ ତ ଏଇଟା ବହୁତ ବଢ଼ିଆ ଲାଗେ। ଆଉ ଟିକେ ଟିକେ ଥଣ୍ଡା ଥିବ, ଏମିତି ମଟର ସୁପ୍ ପିଇବେ ମାନେ ପାଟିକି ବି ହାଲକା ଆଉ ଦେହକୁ ବି ବହୁତ ଭଲ। ଏବେ ଟିକେ ଟିକେ ତ ଥଣ୍ଡା ଅଛି, ପୁରା ଥଣ୍ଡା କମିନି। ତ ସେଥିପାଇଁ ମୁଁ ଟିକେ ପିଇନେଲି ମଟର ସୁପ୍, ବହୁତ ଟେଷ୍ଟି ଥିଲା କିନ୍ତୁ।
ଏଇଠି ଆମର ବୁଲାବୁଲି ସରିଲା। ଆପଣଙ୍କୁ ଆମ ପାର୍କଟି କେମିତି ଲାଗିଲା? ଏଇଟା ହେଉଛି ଆମର ସୁନାଖଳାର କୋଟଗଡ଼ ପାର୍କ। ଆପଣଙ୍କ ସସ୍ପେନ୍ସ ହେଲା ଦୂର। ନିଶ୍ଚିନ୍ତ ଆସନ୍ତୁ, ଫ୍ୟାମିଲି ସହିତ ଏଇଠି ବୁଲିବାଲିକି ଯାଆନ୍ତୁ। ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆପଣଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ହଉ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଭିଡ଼ିଓ ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ। ଦେଖା ହେବା ନ୍ୟୁ ବ୍ଲଗ୍ରେ। ସବୁ ବାଏ।